ହତ୍ୟାକାଣ୍ଡର ତଦନ୍ତରେ ନୂଆ ମୋଡ଼। କେତନଙ୍କ ସହ ଉଦୟପୁର ଯାଇଥିଲେ ସିଆ। ସିଆ କେତନଙ୍କଠାରୁ ନେଇଥିଲେ 1 କୋଟି ଟଙ୍କା। ପୁନେର ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ତଦନ୍ତରେ ଆସିଛି ନୂଆ ମୋଡ଼। ଅଭିଯୁକ୍ତ ସିଆ ଗୋୟାଲ ଓ ତାଙ୍କ କଥିତ ପ୍ରେମିକ ଚେତନ ଚୌଧୁରୀଙ୍କ ନିର୍ବନ୍ଧ ପୂର୍ବରୁ କରିଥିବା ଉଦୟପୁର ଯାତ୍ରା ବର୍ତ୍ତମାନ ପୋଲିସ ତଦନ୍ତର କେନ୍ଦ୍ରବିନ୍ଦୁ ପାଲଟିଛି। ହତ୍ୟା ଷଡ଼ଯନ୍ତ୍ର ସହ ଏହି ଟ୍ରିପ୍ର କୌଣସି ସମ୍ପର୍କ ରହିଛି କି ନାହିଁ, ସେ ନେଇ ଯାତ୍ରା ରେକର୍ଡ ଓ ଅନ୍ୟାନ୍ୟ ପ୍ରମାଣ ଖୋଳତାଡ଼ କରୁଛି ପୋଲିସ। ତଦନ୍ତକାରୀ ସୂଚନା ଅନୁଯାୟୀ, ସିଆ ଗୋୟାଲ ପଚରାଉଚରା ବେଳେ କେତନଙ୍କୁ ବିବାହ କରିବାକୁ ଇଚ୍ଛା ନଥିବା କଥା କହିଥିବା ଦାବି କରାଯାଇଛି। ନିର୍ବନ୍ଧ ଭାଙ୍ଗିଗଲେ ସାମାଜିକ ଅପମାନ ହେବ ବୋଲି ଆଶଙ୍କା କରି ସିଆ ଓ ଚେତନ ମିଶି ଏକ ଷଡ଼ଯନ୍ତ୍ର ରଚିଥିବା ସନ୍ଦେହ ପ୍ରକାଶ କରୁଛି ପୋଲିସ। ପୋଲିସ ଅଭିଯୋଗ କରିଛି ଯେ ବିବାହ ସପିଂ ବାହାନାରେ ସିଆ କେତନଙ୍କଠାରୁ 1 କୋଟି ଟଙ୍କା ନେଇଥିଲେ। ପରେ ସେହି ଟଙ୍କା ଚେତନକୁ ହସ୍ତାନ୍ତର କରାଯାଇଥିବା ଅଭିଯୋଗ ରହିଛି। ଏହି ଅର୍ଥରେ ବ୍ୟବସାୟ ଆରମ୍ଭ କରି 3 ବର୍ଷ ମଧ୍ୟରେ ଆର୍ଥିକ ଭାବ ସ୍ଥିର ହେବା ପରେ ଉଭୟ ବିବାହ କରିବାକୁ ଯୋଜନା କରିଥିବା ସନ୍ଦେହ କରୁଛି police. Bureau report, ATV Odisha live.